ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଚିତାଲାଗି ଅମାବାସ୍ୟା ବା ଶ୍ରାବଣ ମାସର ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମୀନ ରାଶିରେ ଏହି ଚିତାଲାଗି ଅମାବାସ୍ୟା ବା ଶ୍ରାବଣ ଅମାବାସ୍ୟା ଦିନ ଶୁକ୍ର ଆସିବେ ଆପଣଙ୍କର ଚତୁର୍ଥ ଭାବକୁ, ଯେଉଁଠାରେ ଗୁରୁଙ୍କ ସହିତ ରହି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବେ। କିନ୍ତୁ ବୁଧ ଆପଣଙ୍କ ପଞ୍ଚମ ଗୃହରେ ହେବେ ବକ୍ରି। ତାହା ସହିତ ମଙ୍ଗଳ କରିବେ ଗୃହ ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ଏହି ପରିବର୍ତ୍ତନ କିଛି ଶୁଭ ଫଳ ଦେଇପାରେ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରେ। ତେବେ ଆସନ୍ତୁ ଜାଣିବା, ଏହି ଚିତାଲାଗି ଅମାବାସ୍ୟା ବା ଶ୍ରାବଣ ମାସର ଅମାବାସ୍ୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଯଦି ବିବାହ, ଚାକିରି, ବ୍ୟବସାୟ କିମ୍ବା ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ ମଧ୍ୟ କରିପାରିବେ। ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆପଣଙ୍କ ମୀନ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଆପଣଙ୍କର ପ୍ରଥମ ଗୃହରେ ଶନି, ତୃତୀୟ ଗୃହରେ ଶୁକ୍ର, ଚତୁର୍ଥ ଗୃହରେ ସୂର୍ଯ୍ୟ ଏବଂ ଗୁରୁ, ପଞ୍ଚମ ଗୃହରେ ବୁଧ, ଷଷ୍ଠ ଗୃହରେ ମଙ୍ଗଳ ଏବଂ କେତୁ ଏବଂ ଦ୍ୱାଦଶ ଗୃହରେ ରାହୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଏବଂ ଦେଖନ୍ତୁ, ଶୁକ୍ର ଆପଣଙ୍କର 26 ତାରିଖ ଦିନ ଚତୁର୍ଥ ଗୃହକୁ ଗୋଚର କରିବେ, ଯେଉଁଠାରେ ଗୁରୁଙ୍କ ସହିତ ବିରାଜମାନ କରି ଆପଣଙ୍କର ଏହି ଚତୁର୍ଥ ଗୃହର ଶୁଭ ଫଳକୁ ଦ୍ୱିଗୁଣିତ କରିଦେବେ। ତା ସହିତ ଆପଣଙ୍କ ପଞ୍ଚମ ଗୃହରେ ବୁଧ ହେଉଛନ୍ତି ବକ୍ରି ଏବଂ ମଙ୍ଗଳ ଆସିବେ ଆପଣଙ୍କର କେନ୍ଦ୍ରକୁ ବା ସପ୍ତମ ଗୃହକୁ, ଯାହାଫଳରେ ଏହି ପ୍ରମୁଖ ଚାରୋଟି ଗୃହ ଅଧିକ ଭାବରେ ପ୍ରଭାବିତ ହେବ। ତେବେ ଆସନ୍ତୁ ଜାଣିବା, ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ବକ୍ରି ରହିବେ, ଯାହାଫଳରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସହିତ ଶାରୀରିକ ସ୍ୱାସ୍ଥ୍ୟ ଉପରେ ବହୁତ ଭାବରେ ପ୍ରଭାବ ପଡ଼ିବ। ଆପଣ ମାନସିକ ସ୍ତରରେ ଅଶାନ୍ତି ଅନୁଭବ କରିବେ, ମନରେ ଦ୍ୱନ୍ଦ୍ୱ ରହିବ, ବହୁତ ଗୁଡ଼ିଏ ଚିନ୍ତା ଆପଣଙ୍କ ମନରେ ରହିବ, ଯାହାଫଳରେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହେବ। ଦେଖନ୍ତୁ, ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ମାନେ ଆପଣଙ୍କର ବିପି ହେଉ, ଡାଇବେଟିସ୍ ହେଉ, କୋଲେଷ୍ଟ୍ରଲ୍ ହେଉ କିମ୍ବା ଯେକୌଣସି ଆପଣଙ୍କର ବ୍ଲଡ଼ ରିଲେଟେଡ଼୍ ସମସ୍ୟା ଅଛି, ତାହା ଆପଣଙ୍କର ବଢ଼ିପାରେ କିମ୍ବା ଯଦି ଆପଣଙ୍କର ନାହିଁ, ତେବେ ତାହା ବାହାରିପାରେ। ତାହା ସହିତ ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ଆଣ୍ଠୁ, ଗଣ୍ଠି, ଅଣ୍ଟା କିଛି ଅସ୍ଥିଜନିତ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ତା ସହିତ ମଙ୍ଗଳ ଯେହେତୁ ଆପଣଙ୍କ ଷଷ୍ଠ ଗୃହରେ ଅଛନ୍ତି ଏବଂ କେତୁଙ୍କ ସହିତ ଅଛନ୍ତି, ଆପଣଙ୍କର କିଛିଟା ରୋଗ, ପୁରୁଣା ରୋଗରେ ଆପଣ ଆକ୍ରାନ୍ତ ହୋଇପାରନ୍ତି କିମ୍ବା ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ବଢ଼ିପାରେ କିମ୍ବା ପୁନର୍ବାର ଦେଖା ଦେଇପାରେ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। କିନ୍ତୁ 29 ତାରିଖ ପର୍ଯ୍ୟନ୍ତ ଯେହେତୁ ମଙ୍ଗଳ ଆପଣଙ୍କ ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ରହିବ। ଆପଣଙ୍କୁ କୌଣସି ଋତୁକାଳୀନ ସମସ୍ୟା ଆକ୍ରାନ୍ତ କରିବ ନାହିଁ। କିନ୍ତୁ 29 ତାରିଖ ପରେ ସପ୍ତମ ଗୃହକୁ ଗୋଚର କରିବା ପରେ କେତୁ ଯେହେତୁ ଆପଣଙ୍କ ରୋଗର ଗୃହରେ ରହିବେ, ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଏଭଳି ସମସ୍ୟା ଦେଖାଯିବ ଯାହାର ପ୍ରକୃତ କାରଣ ଆପଣ ନ ଜାଣିପାରନ୍ତି। ବେଳେବେଳେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଅଛି, ବେଳେବେଳେ ଲାଗିବ ଆପଣଙ୍କ ସ୍ୱାସ୍ଥ୍ୟ ସଠିକ୍ ଅଛି। ଏହିଭଳି ସମସ୍ୟା ଏବଂ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ରହିବ। ଯଦି ଆମେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ ଶିକ୍ଷା ଗୃହରେ ବୁଧ ହେଉଛନ୍ତି ବକ୍ରି, ଯାହାଫଳରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣ କିଛିଟା ସମସ୍ୟା ଦେଖିପାରନ୍ତି। କିନ୍ତୁ ଯଦି ଆପଣ କିଛି ସରକାରୀ ଚାକିରି ପାଇଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କୁ ସରକାରୀ ଚାକିରି ହେବାର ବହୁତ ଅଧିକ ସମ୍ଭାବନା ଅଛି। ଆପଣଙ୍କ ଆଶା ଅନୁରୂପକ ଫଳ ଆପଣଙ୍କୁ ମିଳିଯିବ। କିନ୍ତୁ ଶନି ଆପଣଙ୍କ ପ୍ରଥମ ଗୃହରେ ଅଛନ୍ତି ଏବଂ ବୁଧ ଆପଣଙ୍କ ପଞ୍ଚମ ଗୃହରେ ବକ୍ରି ହୋଇଥିବାରୁ ଆପଣଙ୍କର ପରିଶ୍ରମ ଟିକେ ବଢ଼ିଯିବ। ଆପଣ ଆବଶ୍ୟକତାରୁ ଅଧିକ ପରିଶ୍ରମ କଲେ ଆପଣଙ୍କର ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆପଣଙ୍କର ସେଥିରେ କିଛି ବିଳମ୍ବ ଦେଖିପାରନ୍ତି କିମ୍ବା ସେଥିରେ କିଛିଟା ସମସ୍ୟା ଆସିପାରେ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ଯଦି ଆପଣ ଏହି ଅଗଷ୍ଟ 15 ଭିତରେ କିଛି ଫର୍ମ ପକାଉଛନ୍ତି, ତେବେ ଟିକେ ଅଟକି ଯାଆନ୍ତୁ। ଆପଣ ଯଦି 15 ପରେ ଆପଣ କିଛି ଆପ୍ଲାଏ କରୁଛନ୍ତି, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ ଭାବରେ ଆପଣ ଯଦି ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଗୁରୁ ଚତୁର୍ଥ ଗୃହରେ ବସି ସରକାରୀ ଚାକିରିର ଅଧିକ ପ୍ରଭାବକୁ ବଢ଼ାଉଛନ୍ତି। ସେଥିପାଇଁ ଆପଣଙ୍କର ଶିକ୍ଷା ପାଇଁ 15 ତାରିଖ ପରେ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କରେ ଟିକେ ମନମାଳିନ୍ୟ, ମତଭେଦ ବଢ଼ିପାରେ। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର କୌଣସି କାରଣକୁ ନେଇ ଟିକେ ଯୁକ୍ତିତର୍କ, ଝଗଡ଼ା ଭଳି ପରିସ୍ଥିତି ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ତା ସହିତ ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ସହିତ ଯଦି ଆପଣ ବିବାହ କରିବାର ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆପଣ ଯଦି ନଭେମ୍ବର 28 ପୂର୍ବରୁ କରୁଛନ୍ତି, ତେବେ ଆପଣଙ୍କର ବିଳମ୍ବ ଦେଖାଦେଇପାରେ କିମ୍ବା କୌଣସି କାରଣବଶତଃ ଆପଣଙ୍କର ପେଣ୍ଡିଂ ରହିପାରେ। କାରଣ ଶନି ଆପଣଙ୍କ ପ୍ରଥମ ଗୃହରେ ରହି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ବିବାହର ଗୃହକୁ ଦୃଷ୍ଟି ଦେଉଛନ୍ତି। ସେଥିପାଇଁ ଆପଣ ଯଦି ନଭେମ୍ବର 28 ପରେ ନିଷ୍ପତ୍ତି ନିଅନ୍ତି, ଆପଣଙ୍କୁ ସେଥିରେ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ବିବାହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଚତୁର୍ଥ ଗୃହରେ ଏବଂ ଭଲ ସ୍ଥିତିରେ ଅଛନ୍ତି। ଗୁରୁଙ୍କର ଚତୁର୍ଥ ଗୃହରେ ସୂର୍ଯ୍ୟଙ୍କ ସହିତ ବିରାଜମାନ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଏବଂ ଶନିଙ୍କର ସ୍ଥିତି ଭଲ ଅଛି, ତେବେ ଆପଣଙ୍କ ଏହି ସମୟ ମଧ୍ୟରେ ବିବାହ ନିଶ୍ଚିତ ଭାବରେ ହୋଇଯିବ। ଯଦି ଗୁରୁ ଆପଣଙ୍କର ନୀଚ ଥିବେ କିମ୍ବା ଶତ୍ରୁ ଗୃହରେ ଥିବେ, ଶତ୍ରୁ ରାଶିରେ ଥିବେ, ତେବେ ଆପଣଙ୍କର ବିଳମ୍ବ ଦେଖାଦେଇପାରେ କିମ୍ବା ହଠାତ୍ ବିବାହ ଭାଙ୍ଗି ଯାଇପାରେ। ଶେଷ ମୁହୂର୍ତ୍ତରେ କୌଣସି ଅର୍ଚ୍ଚନା ଆସିବ, ଯାହା ଯେଉଁ କାରଣରୁ ଆପଣଙ୍କ ବିବାହରେ ବିଳମ୍ବ ହେବ, ବିବାହରେ ବିଘ୍ନ ଘଟିପାରେ। ସେଥିପାଇଁ ଆପଣ ଆପଣଙ୍କ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତିଟି କିଭଳି ରହିଛି, ଆପଣଙ୍କର ଗୁରୁ ଉଚ୍ଚ ଅଛନ୍ତି ବା ଭଲ ସ୍ଥିତିରେ ଅଛନ୍ତି କି ନାହିଁ। ଯଦି ବି ନୀଚ ଥିବେ ବା ଖରାପ ସ୍ଥିତିରେ ଥିବେ, କିଛି ସହଜ ପ୍ରତିକାର କରି ଆପଣ ଗୁରୁଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି କରିପାରିବେ। ତା ସହିତ ଶନିଙ୍କର ସ୍ଥିତି ବା ଶନିଙ୍କର ଗୋଚର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରାଇବା ପରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ 29 ତାରିଖ ପରେ ମଙ୍ଗଳ ଆପଣଙ୍କ ସପ୍ତମ ଗୃହକୁ ଗୋଚର କରିବା କ୍ଷଣି ଆପଣଙ୍କର ସାଥୀଙ୍କର ଟିକେ ଜିଦି ସ୍ୱଭାବ ବଢ଼ିପାରେ। କୌଣସି କାରଣକୁ ନେଇ ଯୁକ୍ତିତର୍କ ଭଳି ପରିସ୍ଥିତି ଦେଖାଦେଇପାରେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ କିନ୍ତୁ ଭଲ ରହିବ। ଆପଣଙ୍କର ସାଥୀ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଶୁଭ ଫଳ ମିଳିବ କିମ୍ବା ଆପଣ ଯଦି କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଆପଣ କାଗଜପତ୍ର କାମ କରିବା ପୂର୍ବରୁ ଦୁଇଥର ପରୀକ୍ଷା କରି କରନ୍ତୁ। କାରଣ ବୁଧ ହେଉଛନ୍ତି ଶୁଭ ବା ବିଦ୍ୟାର ବା ବୁଦ୍ଧିର ବା ଏହିସବୁ ଶୁଭ କାର୍ଯ୍ୟର କାରକ ଗ୍ରହ। ତେଣୁକରି ବୁଧ ବକ୍ରି ହେଉଛନ୍ତି ମାନେ କିଛିଟା କାଗଜପତ୍ର କାମରେ ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଦୁଇଥର ପଢ଼ନ୍ତୁ, ତାପରେ ଆପଣ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଆପଣ ଆଖି ବୁଜି କୌଣସି କାଗଜରେ ଦସ୍ତଖତ କରନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇପାରେ। ଯଦି ଆମେ ଦେଖିବା ଆପଣଙ୍କ କର୍ମକ୍ଷେତ୍ରକୁ, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କ ଭାଗ୍ୟର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆସିବେ କେନ୍ଦ୍ରକୁ ଏବଂ ଗୁରୁ ମଧ୍ୟ କେନ୍ଦ୍ରରେ ବିରାଜମାନ କରିଛନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ। ତା ସହିତ ଦେଖନ୍ତୁ, ଯଦି ଆପଣ କର୍ମକ୍ଷେତ୍ରରେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ପରିବର୍ତ୍ତନ ହେଉ, ପ୍ରମୋସନ୍ ହେଉ, ଟ୍ରାନ୍ସଫର ହେଉ, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ତା ସହିତ ମଙ୍ଗଳ ଯେହେତୁ କେନ୍ଦ୍ରକୁ ଆସୁଛନ୍ତି, ଆପଣଙ୍କର ଭାଗ୍ୟର ସ୍ୱାମୀ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣଙ୍କର ଶତ୍ରୁମାନେ ଦୂର ହେବେ, ଆପଣଙ୍କ ଶତ୍ରୁମାନେ ପରାଜିତ ହେବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ବହୁତ ଅଧିକ ପ୍ରଶଂସିତ କରାଯାଇପାରେ। ତା ସହିତ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟରେ ଆପଣଙ୍କ ଲାଭଟି ବଢ଼ିଯିବ, କିନ୍ତୁ ଆପଣଙ୍କ ବ୍ୟବସାୟରେ ପରିଶ୍ରମ ଟିକେ ଅଧିକ ରହିବ। ଏହି ସମୟରେ ଯଦି ଆପଣ ଚାକିରିର ସନ୍ଧାନରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଚାକିରି ମିଳିବ କିମ୍ବା ଆପଣ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। କିନ୍ତୁ ଦେଖନ୍ତୁ, ଆପଣଙ୍କ କ୍ୟାରିୟର କେଉଁ ଦିଗରେ ଆଗକୁ ବଢ଼ାଇବେ ତାହା ଜାଣି ଯଦି ଆପଣ ବ୍ୟବସାୟ ଆରମ୍ଭ କରନ୍ତି, ଆପଣ ସେଥିରେ ଶୁଭ ଫଳ ପାଇବେ। ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଅଧିକ ପ୍ରଭାବିତ ହେବ। ତା ସହିତ ଆପଣଙ୍କର ଶିକ୍ଷା ଏବଂ ବୈବାହିକ ସମ୍ପର୍କ। ତ ସବୁ ପରେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଶନି ସାଢ଼େ ସାତି ଯେହେତୁ ଚାଲିଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ଶନିବାର ଦିନ ଶନିଙ୍କ ମନ୍ଦିରରେ ଦୀପ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇବ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମୀନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।